Friends, good morning. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ସମସ୍ତେ ସେମିତି ପୁରା ଭଲରେ ଥାନ୍ତୁ ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଆଜି ହେଉଛି ଗୁରୁବାର। ତ ଗୁରୁବାର ଆଜି 27 ତାରିଖ ଗୁରୁବାର। ତ ଆଉ ମୁଁ ଆଜି ଏବେ ମାନେ ମର୍ଣ୍ଣିଂରେ ବ୍ରେକଫାଷ୍ଟରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ବ୍ରେକଫାଷ୍ଟ ବନେଇବି, ତ ସେଇଥିପାଇଁ ଭାବିଲି ଏବେ ଟିକେ ସୁଟ୍ କରିଦେବା। ତ ଏବେ ସୁଟ୍, ଆଜି ମୁଁ ବ୍ରେକଫାଷ୍ଟରେ ସିମେଇ ବନେଇବି। ତ ସିମେଇ ବନେଇବା ପାଇଁ ଦେଖିବେ ଏଇଟା କଡ଼ା। ଏଇ କଡ଼ାଟା ମୋତେ ବହୁତ ପସନ୍ଦ। ଏଇଟା ହେଉଛି ମାନେ ଛୋଟ କଡ଼ାଟା ଆଉ ରସର। ଏଇ କଡ଼ାଟା ପ୍ରାୟ ବୋଉ ୟୁଜ୍ କରନ୍ତିନି। ମୁଁ ଯେତେବେଳେ ଘରକୁ ଆସେ ଏଇଟା ୟୁଜ୍ କରେ, କାରଣ ଏଇଟା ମୋତେ ଭଲ ଲାଗେ, ତ ମୁଁ ଏଇଟା ୟୁଜ୍ କରେ। ତ ମୁଁ ଏବେ ସିମେଇ ବନେଇବା ପାଇଁ ଟିକେ ମାନେ ପାନ ମଧୁରୀ ଆଉ ଜିରାକୁ ଫୁଟେଇ ଦେଇକି ତାପରେ ସିମେଇଟା ପକାଇଦେଲି। ସିମେଇଟାକୁ ଏବେ ଟିକେ ଫ୍ରାଏ କରିଦେବା। ଟିକେ ମାନେ ଅଳ୍ପ ଫ୍ରାଏ କରିବେ, ଯେମିତି ପୁରା ରେଡ଼୍ ଟାଇପ୍ର ହେଇଗଲେ ତାପରେ ଆମେ ତାର ସେଥିରେ କ୍ଷୀର ଆଡ଼୍ କରିଦେବା। ଆଉ ଆଜି ମର୍ଣ୍ଣିଂରେ ସମସ୍ତଙ୍କ ପାଇଁ କେବଳ ସିମେଇ ହେବ ବ୍ରେକଫାଷ୍ଟରେ, ଆଉ ଝିଅ ପାଇଁ ଓଟ୍ସ ବନେଇଦେବି। ଆଉ ତ ଏଇଟା ହିଁ ହେବ, ଆଉ କିଛି ହେବନି। ତ ଚାଲନ୍ତୁ, ଏବେ ମୋର ଏଇ ତ ସିମେଇରେ ମାନେ କ୍ଷୀର ଆଡ଼୍ କରିଦେଲି। କ୍ଷୀର ଆଉ ଅଳ୍ପ ପାଣି ଦେଇଦେବି। ଆଉ ତ ପାଣି ଦେଇ ସାରିଲା ପରେ ସିମେଇ ଅଟୋମେଟିକ୍, ସିମେଇ ହେବା ପାଇଁ ତ ବେଶୀ ଟାଇମ୍ ନିଏନି, ଅଳ୍ପ ଟାଇମ୍ରେ ସିମେଇ ହେଇଯାଏ। ତ ସିମେଇଟାକୁ ମାନେ ପାଣି ଥିଲା ଅବସ୍ଥାରେ ଆଉ ଗରମ ଥିଲା ଅବସ୍ଥାରେ ଖାଇଲେ ଭଲ ଲାଗେ। ତ ଏବେ ମୋର ସିମେଇକି ତ ମୁଁ ମିକ୍ସ କରିଦେଲି କ୍ଷୀର ସହିତ। ଏବେ ତାକୁ ଖାଲି ଫୁଟିବା ପାଇଁ ଛାଡ଼ିଦେବି। ଏବେ ଚିନି ଆଡ଼୍ କରିଦେଲେ। ଆଉ ଆପଣ ଚାହିଁଲେ ବାଦାମ, କାଜୁ, କିସମିସ୍ ସବୁ ବି ଆଡ଼୍ କରିପାରିବେ, ବଟ୍ ମୁଁ କିଛି ବି ଆଡ଼୍ କରିନି, ସେମିତି ନର୍ମାଲି କରିଦେଲି। ଆଉ ଏବେ ଆମର ବ୍ରେକଫାଷ୍ଟ ପୁରା ରେଡ଼ି। ବ୍ରେକଫାଷ୍ଟ ସରିଗଲାଣି। ଆଉ ଆଜି ଲଞ୍ଚରେ କ'ଣ ହେବ? କଲରା ଉପରେ ସବୁ ଆଇଟମ୍ ହେବ, କାରଣ କଲରା ବହୁତ ଦିନ ହେଲା ଫ୍ରିଜ୍ରେ ରହିଗଲାଣି, ବହୁତ ସାରା ପରିବା ଅଛି। ତ ମୁଁ କହିଲି କଲରା କରିବା ପାଇଁ, ତ କଲରା ସେଥିପାଇଁ ମୁଁ ଆସିଛି ଫ୍ରିଜ୍ରୁ କଲରା ନେବି ବୋଲି। ଆଉ ମୁଁ ଏଠି ଖୋଜୁଛି କଲରାକୁ, କିନ୍ତୁ ପାଇଲିନି। କଲରାଟା ମାନେ ମଝିରେ ରହିଯାଇଥିଲା, ତ ବୋଉ ରଖିଥିଲେ, ମୁଁ ସେଥିପାଇଁ ପାଇଲିନି। ପୁଣି ଥରେ ଯାଇକି ବୋଉଙ୍କୁ ପଚାରିକି ଆସିଲି। ଆଉ ଆସିକି ଏଠି ଏବେ କଲରା, ଫାଇନାଲି କଲରା ମୁଁ ପାଇଗଲି। ଆଉ କଲରା ନେଇକି ଯିବି ଏବେ। ତ କଲରାରେ ଆଜି ସବୁ ଆଇଟମ୍ ହେବ। କଲରା ଭଜା ହେବ, କଲରାର ଗୋଟେ ତରକାରୀ ହେବ। ତ ମୁଁ ଆପଣମାନଙ୍କୁ ଯଦି ରେସିପିଟା ମାନେ ସୁଟ୍ କଲି ନିହାତି ଭାବେ ତ ଦେଖେଇବି, ବଟ୍ ଟିକେ ପସିବୁଲ୍ ହେଉନି ଏଠି ରେସିପି ଆପଣଙ୍କୁ ସୁଟ୍ କରିକି ଦେଖିବା ପାଇଁ, କାରଣ ମୁଁ ଏଠି ଟ୍ରାଇପଡ଼୍ଟା ଆଣିନି ଆଉ ହାତରେ ଧରିକି ସୁଟ୍ କରି ହେଉନି। ଆଉ ଏଇଠି ବୋଉ ଝିଅକୁ ଧରିକି ଯାଉଛନ୍ତି ବାହାରକୁ। ଏଇଠି ଗୋଟେ ପରିବାବାଲା ଆସିଲା, ତ ପାଳଙ୍ଗ ଶାଗ ଆଣିଥିଲା। ତ ପାଳଙ୍ଗ ଶାଗ ଯାଉଛନ୍ତି ତାଙ୍କ ପୁଅଙ୍କ ପାଇଁ ପାଳଙ୍ଗ ଶାଗ ରଖିବେ, କାରଣ ଏଙ୍କୁ ପାଳଙ୍ଗ ଶାଗ ବହୁତ ପସନ୍ଦ। ତ ସେଇଥିପାଇଁ ପାଳଙ୍ଗ ଶାଗ ଯାଇକି ନେଇ ଆସୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଝୋଟି ପଡ଼ିଛି। ଯେମିତି କହୁଥିଲି କି ଆଜି ମାଘ ମାସ ଗୁରୁବାର, ତ ଆମର ମାଘ ମାସ ଗୁରୁବାରରେ ଝୋଟି ପଡ଼େ। ଆଉ ଏଇଠି ମୋର ସିମେଇ ପୁରା ରେଡ଼ି ହେଇଗଲାଣି। ଆଉ ଏଇଟା ହେଉଛି ଲଞ୍ଚ ଟାଇମ୍ରେ। ଆଉ ଲଞ୍ଚ ଟାଇମ୍ରେ ମୁଁ ଏବେ କଲରା ଭଜା କରିଥିଲି। ତ କଲରା ଭଜା କଲାବେଳେ ଏଇଠି ସୁଟ୍ କରିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମୋର କଲରା ଭଜା ପୁରା ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ପାଳଙ୍ଗରେ ଡାଲି କରିବି, ପାଳଙ୍ଗ ଡାଲି କରିବି। ଆଉ ଏଇଟା ଦେଖନ୍ତୁ, କଲରା ଆଳୁ ତରକାରୀ ହେବା ପାଇଁ କଲରାଟା କଟା ହେଇଛି। କଲରା ଆଉ ଆଳୁ ଏମିତି ହିଁ କଟା ହେଇଛି। ତ ଏବେ ଟାଇମ୍ ହେଇଗଲାଣି 1:30। ମୁଁ କିଛି ବି ଆପଣଙ୍କୁ ଲଞ୍ଚରେ ପୁରା ଦେଖେଇ ପାରିଲିନି। ଆଜି ଲଞ୍ଚରେ ହେଇଛି କଲରା ଭଜା, କଲରା ଆଳୁ ତରକାରୀ ଆଉ ପାଳଙ୍ଗ ଡାଲି ଆଉ କାକୁଡ଼ି ସାଲଡ଼, ଆଉ ହେଉଛି ସମସ୍ତଙ୍କ ପାଇଁ ଅଣ୍ଡା ଆମଲେଟ୍ ହେଇଯାଇଛି। ଆଉ ଆମେ ବୋଉଙ୍କର ମୋର ସବୁ ଅଣ୍ଡା ଆମଲେଟ୍ ଖାଇବୁନି, ସେଥିପାଇଁ ସେକା ସେକି ଆମର ହେଇଯାଇଛି। ଆଉ ଅଲରେଡ଼ି ଏବେ ମୋର ଲଞ୍ଚ ସରିଗଲାଣି। ଲଞ୍ଚ ସରିଗଲା ପରେ ମୁଁ ଭଏସ୍ ଓଭର୍ ଏଇଟା ଦେଉଛି ଆପଣମାନଙ୍କୁ, ସେଥିପାଇଁ କହିଦେଲି। ଆଉ ଏଇଟା ଦେଖନ୍ତୁ, ମୁଁ ରୁମ୍କୁ ପଳେଇ ଆସିଲିଣି। ଆଉ ଏତେ ସାରା କପଡ଼ା ପଡ଼ିଛି, ସେଇଟା ଆପଣମାନଙ୍କୁ ଦେଖାଉଛି ମୁଁ, ଏତେ ସାରା କପଡ଼ା ପଡ଼ିଛି ବୋଲି। ତ ଚାଲନ୍ତୁ, ମୁଁ ଶୋଇକି ଉଠେ, ଆପଣମାନଙ୍କ ସହିତ କଥା ହେବି। ତ ଏବେ ତାପରେ ମୁଁ ଶୋଇ ପଡ଼ିଥିଲି, ଆଉ ଏବେ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି ଏବେଠୁ। ମାନେ ଏବେ 5ଟା ହେଇଗଲାଣି ଟାଇମ୍, ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ମାନେ ଏବେ ମୋର କିଛି ଆଉ କାମ ନାହିଁ, କାମ ପୁରା ସରିଯାଇଛି ସବୁ। ଏବେ ଜଷ୍ଟ ଯେତିକି କପଡ଼ା ମାନେ ସବୁ ଶୁଖା ହେଇଥିଲା, ସେଗୁଡ଼ା ସବୁ ପଡ଼ିଛି, ବୋଉ ତୋଳିକି ନେଇ ଆସିଥିଲେ। ତ ମୁଁ ସେଗୁଡ଼ା ସବୁ ଭାଙ୍ଗିକି ଏବେ ରଖିବି। ଆଉ ସେଇଗୁଡ଼ା ସବୁ ଏତିକି କାମ ଅଛି। ଆଉ ଝିଅ ତ ଶୋଇପଡ଼ିଛି, ଝିଅ ଉଠିନି, ସେଥିପାଇଁ ସବୁ ଏବେ କାମ କରିବାକୁ ପଡ଼ିବ। ତ ଯାଉଛି ସେଗୁଡ଼ା ସବୁ ଭାଙ୍ଗିକି ରଖିଦିଏ। ସରି, ଝିଅ ଶୋଇଥିଲା କିନ୍ତୁ ଉଠିକି ପଳେଇଲାଣି, ମୁଁ ଆଉ ସେଇଟା କହିପାରିଲିନି। ସେ ଶୋଇଥିଲା, ଉଠିକି ପଳେଇଲାଣି ବାହାରକୁ ବୁଲିବା ପାଇଁ। ଆଉ ତ ମୁଁ ଏଠି ସବୁ ଭାଙ୍ଗିକି ପ୍ୟାଣ୍ଟ ସାର୍ଟ ତାଙ୍କର, ମାନେ ସେ ଆଜି ପଳେଇଲେ ଭୁବନେଶ୍ୱର, ତ ସେଥିପାଇଁ ତାଙ୍କର କିଛି ପ୍ୟାଣ୍ଟ ସାର୍ଟ ରଖିଦେଇ ଯାଇଥିଲେ, ଯେଉଁଟା ସଫା ହେଇଯାଇଛି। ଆଉ ସେଇଟା ମୁଁ ଏବେ ଭାଙ୍ଗିକି ରଖିଦେବି। ଆଉ ଏମିତି ସବୁ କାମ ଏବେ ଇଭିନିଂ ଟାଇମ୍ରେ ସବୁ କାମ, ଆଉ ଇଭିନିଂ ପରେ ମୋର ଆଉ କିଛି କାମ ହିଁ ନଥାଏ। କେବଳ ନାଇଟ୍ରେ ଡିନର୍ ହୁଏ। ଆଉ ଡିନର୍ ତ ଏମିତି ସିମ୍ପଲ୍, ମାନେ ରୁଟି ଆଉ କ'ଣ ସବୁ ହେବ। ତ ଏମିତି ଆଉ ଏବେ ବାହାରେ ଆମେ ସବୁ ବସିଛୁ। ଝିଅ ପଳେଇଥିଲା ଗାଁକୁ ବୁଲିବାକୁ ବୋଉଙ୍କ ସହିତ। ଇଏ ହେଉଛନ୍ତି ମୋ ବଡ଼ ଶାଶୁ ମା ହେବେ, ତାଙ୍କ ସାଙ୍ଗରେ ପଳେଇଥିଲା ବୁଲିବାକୁ। ତ ଏବେ ଆସିଲା। ତ ସେ ବୋଉଙ୍କ ପାଖକୁ ଆସୁନି, ଦେଖୁଥିବେ ଆପଣ, ବୋଉଙ୍କ ପାଖକୁ ଆସୁନି, ମାନେ ବୁଲିବାକୁ ଯିବ ବୋଲି ପୁଣି। ଆଉ ତ ବୋଉ ମାଇଲେ ବୋଲି ପୁଣି ଆସିଲା। ଚଗଲା ବହୁତ ହେଉଛି ଗାଁରେ ସେ। ତ ଗାଁରେ ତ ଏଇସବୁ ବହୁତ ଭଲ ଲାଗେ। ଆଉ ମାନେ ଇଭିନିଂ ଟାଇମ୍ରେ ସମସ୍ତେ ଗ୍ୟାଦରିଂ ହେଇକି ବସିକି ଗପିବା, ମସ୍ତି କରିବା, ଏଇଟା ତ ନିହାତି ଭାବେ ଗାଁରେ ହିଁ ବହୁତ ଭଲ ହୁଏ। ତ ଏଠି ବୋଉଙ୍କ ମାନେ ବୋଉ ଝିଅ ସହିତ ଖେଳୁଛନ୍ତି ଇଭିନିଂ ଟାଇମ୍ରେ।
ଗାଡ଼ି ଚଲେଇବୁ?
ତ ଏମିତି ଆମେ ସବୁ ବସିକି ଗପ କରୁଛୁ।
ପିଁ କରିଦେନି।
ସେଟାକୁ ମାରିବ, ନାହିଁ, ଚାବି ଖୋଲା ହେଇନି, ବାଜିବନି।
ନାହିଁ, ଚାବି ଦେଖୁକି ହଉଛି ନାହିଁ। ସେ ଯୋଉ ଚାବିଟାକୁ ମୋଡ଼ି ଦଉଛନ୍ତି, ସେ ସେଇଥିପାଇଁ ସେ ଚାବିଟାରେ ହାତ ପୁରଉଛି ନାହିଁ।